ଆମେ ଦି ଜଣ ଯେ ଏକାଠି ଅଛୁ।
ଅନୁଭବ ବର୍ଷା ମିଷ୍ଟ୍ରିରେ ନୂଆ ମୋଡ଼। ହସ୍ପିଟାଲ ବେଡ୍ରୁ ବର୍ଷାଙ୍କୁ ନେଇଗଲେ ଅନୁଭବ। ଗଲାବେଳେ ବର୍ଷାଙ୍କ ପରିବାରକୁ ହାତ ଯୋଡ଼ି କହିଗଲେ, ମୋ ସ୍ତ୍ରୀର ଦାୟିତ୍ୱ କେବଳ ମୋର, ଦୟାକରି ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ଲଭ୍ ଷ୍ଟୋରିରେ ଆସିଲା ଆଉ ଏକ ନୂଆ ଟ୍ୱିଷ୍ଟ। ବର୍ଷା ହସ୍ପିଟାଲରେ ଆଡମିଟ୍ ଶୁଣି ଭାଙ୍ଗି ପଡ଼ିଲେ ସ୍ୱାମୀ ଅନୁଭବ। ଆଉ ଡେରି ନକରି ପହଞ୍ଚିଗଲେ ବର୍ଷା ଆଡମିଟ୍ ଥିବା ଘରୋଇ ହସ୍ପିଟାଲରେ। ଅନୁଭବକୁ ଏମିତି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସେଠି ଥିବା ରୋଗୀଙ୍କ ସହ ତାଙ୍କ ସମ୍ପର୍କୀୟମାନେ। ଖାଲି ସେମାନେ ନୁହନ୍ତି, ବର୍ଷାଙ୍କ ପରିବାର ବି ସ୍ତବ୍ଧ ହୋଇଗଲେ ହଠାତ୍ ଅନୁଭବକୁ ଏମିତି ଅବସ୍ଥାରେ ଦେଖି। ଅନୁଭବ କିନ୍ତୁ ନିର୍ବାକ। ବର୍ଷାଙ୍କୁ ବେଡ୍ରେ ଦେଖି ଅନୁଭବଙ୍କ ମୁହଁରେ ଦୁଃଖର କଳା ବାଦଲ ଛାଇ ଯାଇଥିଲା। ତେବେ ଆଉ ଏକ ଏମିତି ଘଟଣା ଯାହା ହସ୍ପିଟାଲରେ ଘଟିଛି, ଯାହା କେହି କେବେ କଳ୍ପନା ବି କରିନଥିଲେ। ବର୍ଷାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ପରାମର୍ଶ ପରେ ଅନୁଭବ ବର୍ଷାଙ୍କୁ ସାଙ୍ଗରେ ଧରି ଘରକୁ ଫେରିଛନ୍ତି। ଆଉ ଫେରିବା ବେଳେ ବର୍ଷାଙ୍କ ପରିବାରକୁ ହାତ ଯୋଡ଼ି ଅନୁମତି ମାଗି ଅନୁଭବ କହିଛନ୍ତି, ପ୍ଲିଜ୍ ମୋତେ ମୋର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। ଧର୍ମପତ୍ନୀ ଭାବରେ ହନି ତାଙ୍କ କର୍ତ୍ତବ୍ୟରେ କେବେ ହେଳା କରିନାହାନ୍ତି। ମୋ ଗୋଡ଼ ଭାଙ୍ଗିଥିବା ବେଳେ ମୋ ଆଶା ବାଡ଼ି ସାଜିଥିବା ମଣିଷଟିକୁ ମୁଁ ଆଜି ଏମିତି ବେସାହାରା କରିଦେବି କେମିତି? ମୋତେ ଏଇ ଥରେ ମାତ୍ର ସୁଯୋଗ ଦିଅନ୍ତୁ। ମୁଁ କଥା ଦେଉଛି, ଆପଣଙ୍କୁ ଆପତ୍ତି ଅଭିଯୋଗ କରିବାର ମୌକାଟିଏ ବି ଦେବିନି। ଏମିତି କହି ବର୍ଷାଙ୍କୁ ହସ୍ପିଟାଲରୁ ଧରି ଘରକୁ ଫେରିଛନ୍ତି ଅନୁଭବ। ସେ ବି ବର୍ଷାଙ୍କ ନିଜ ଘରକୁ ନୁହେଁ, ବର୍ଷାଙ୍କ ଶାଶୁଘର ଅର୍ଥାତ୍ ଅନୁଭବଙ୍କ ନିଜ ଘରକୁ। ହାତରେ ପୂଜା ଥାଳି ଆଉ ଥାଳିରେ ଦୁବ, ଚାଉଳ, ଦୀପ ଆଉ ସିନ୍ଦୁର ଧରି ଅନୁଭବଙ୍କ ପୁରା ପରିବାର ବଧୂ ବର୍ଷାଙ୍କୁ ସ୍ୱାଗତ କରି ପାଛୋଟି ନେଇଛନ୍ତି ନିଜ ଘରକୁ। ଆଜି ଘରକୁ ପୁଣି ଫେରିଛି ସେହି 4 ବର୍ଷ ତଳର ଖୁସି। ଚିକମିକ ଆଲୁଅ ଆଉ ବେଲୁନରେ ସଜା ହୋଇଛି ପୁରା ଘର। ବର୍ଷା ବି ସ୍ତବ୍ଧ ହୋଇ ଏସବୁ ଦେଖୁଛନ୍ତି ଆଉ ବିଶ୍ୱାସ କରିପାରୁନାହାନ୍ତି, କ'ଣ ସତରେ ଏସବୁ ମୋ ପାଇଁ? ହଁ ଦର୍ଶକ ବନ୍ଧୁ, ପୁଣି ମିଶିଗଲେ ସୁଆସାରୀ। କୁହନ୍ତି, ପ୍ରେମ ଥରେ ଠୋକର ଖାଇବା ପରେ କୁଆଡ଼େ ଜବରଦସ୍ତ ଲଭ୍ ଷ୍ଟୋରି ଲେଖେ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଆମ ରିଲ୍ରୁ ରିଅଲ ଲାଇଫ୍ ପାର୍ଟନର ସାଜିଥିବା ସୁଆସାରୀ ଓରଫ ବର୍ଷା ଓ ଅନୁଭବଙ୍କ ଯୋଡ଼ି। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ପୁଣି ହସି ଉଠୁ ତାଙ୍କ ସୁନାର ସଂସାର, ଆଉ ନ ଲାଗୁ କାହାର ନଜର। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।